ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ଏବେ ଯିବା ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବର ଭିତରକୁ। ପାଳିତ ହେଲା 62ତମ ପୋଲିସ ଶହୀଦ ସ୍ମୃତି ଦିବସ। ଖୋର୍ଦ୍ଧା ନିକଟସ୍ଥ ତରତୁଆ ରିଜର୍ଭ ପୋଲିସ ପଡ଼ିଆରେ ଅକ୍ଟୋବର 21 ଗୁରୁବାର ପାଳିତ ହୋଇଛି 62ତମ ପୋଲିସ ଶହୀଦ ସ୍ମୃତି ଦିବସ। ଏହି ଉତ୍ସବରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦୋରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆସନ୍ତୁ ଯିବା ତରତୁଆ ରିଜର୍ଭ ପୋଲିସ ପଡ଼ିଆକୁ, ଜାଣିବା ପୋଲିସ ଶହୀଦ ସ୍ମୃତି ଦିବସର ତାତ୍ପର୍ଯ୍ୟ କ'ଣ।
ପୋଲିସ କର୍ମଚାରୀମାନେ କର୍ତ୍ତବ୍ୟ ପାଳନ ସମୟରେ ନିଜ ଜୀବନକୁ ଉତ୍ସର୍ଗ କରି ଦେଶ ପାଇଁ ଶହୀଦ ହୋଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଆଜିକାର ଏହି ପାରେଡର ମୁଖ୍ୟ ଉଦ୍ଦେଶ୍ୟ। ଏଠାରେ ସ୍ମରଣ କରିଦିଆଯାଇପାରେ ଯେ 1958 ମସିହା ଅକ୍ଟୋବର 21 ତାରିଖ ଦିନ ସିଆଚେନ୍ ସୀମାନ୍ତ ହଟ୍ ସ୍ପ୍ରିଙ୍ଗ ଠାରେ ସିଆରପିଏଫ୍ ଏକ ପେଟ୍ରୋଲିଂ କରୁଥିବା ସମୟରେ ଚୀନ ସୀମା ପଟୁ ଅତର୍କିତ ଆକ୍ରମଣ ହୋଇଥିଲା। ଉକ୍ତ ଯବାନମାନେ ଦେଶ ମାତୃକାର ରକ୍ଷା ନିମନ୍ତେ ଲଢ଼େଇ କରି ନିଜ ପ୍ରାଣ ଉତ୍ସର୍ଗ କରି ଶହୀଦ ହୋଇଥିଲେ। 1959 ମସିହାରେ ଦିଲ୍ଲୀଠାରେ ହୋଇଥିବା ବରିଷ୍ଠ ପୋଲିସ ଅଫିସରମାନଙ୍କର ସମ୍ମିଳନୀରେ ସର୍ବସମ୍ମତିକ୍ରମେ ଅକ୍ଟୋବର 21 ତାରିଖ ଦିନକୁ ଶହୀଦ ଦିବସ ରୂପେ ପାଳନ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହାପରେ 1960 ମସିହା ଠାରୁ ଯେଉଁ ଯବାନମାନେ କର୍ତ୍ତବ୍ୟ ସମୟରେ ଆତ୍ମବଳି ଦେଇଥାନ୍ତି, ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ଦିନଟିକୁ ଶହୀଦ ଦିବସ ରୂପେ ସାରା ଭାରତବର୍ଷରେ ପାଳନ କରାଯାଉଛି। ସାମ୍ପ୍ରତିକ ପରିସ୍ଥିତିରେ ପୋଲିସର ଭୂମିକାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇ ପଡ଼ିଛି। ଅପରାଧ ନିରାକରଣ, ଶାନ୍ତି ଶୃଙ୍ଖଳା ଏବଂ ଜନସାଧାରଣଙ୍କ ଧନ ଜୀବନ ରକ୍ଷା କରିବା ପୋଲିସର ପ୍ରଧାନ କର୍ତ୍ତବ୍ୟ ଅଟେ। କିନ୍ତୁ ବିଭିନ୍ନ ସମୟରେ ନକ୍ସଲ ତଥା ମାଓବାଦୀମାନଙ୍କର ଅନ୍ତର୍ଘାତୀ କାର୍ଯ୍ୟକଳାପରେ କେତେକ ସ୍ଥାନରେ ଜନସାଧାରଣଙ୍କ ଧନ ଜୀବନ ହାନି ହେଉଥିବାର ଦେଖାଯାଉଛି। ଗତ କିଛି ଦିନ ମଧ୍ୟରେ ମାଓବାଦୀମାନଙ୍କର କାର୍ଯ୍ୟକଳାପରେ ଦ୍ରୁତ ହ୍ରାସ ହୋଇଅଛି। ତତ୍ପରେ ମଧ୍ୟ ଏହିପରି କାର୍ଯ୍ୟକଳାପକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ପୋଲିସ ସଦାସର୍ବଦା ଜାଗ୍ରତ ରହିବା ଅତ୍ୟନ୍ତ ଆବଶ୍ୟକ। ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକ ସଂଖ୍ୟକ ପୋଲିସ କର୍ମଚାରୀ ଓ ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଅଭାବ, ଉପଯୁକ୍ତ ପ୍ରଶିକ୍ଷଣ ଓ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପୋଲିସ ବାହିନୀ ବିଭିନ୍ନ ବିପଦ ସମୟରେ ତାର କର୍ତ୍ତବ୍ୟ ସମ୍ପାଦନ କରି ସମୟ ଅନୁସାରେ ଉପଯୁକ୍ତ ମୁକାବିଲା କରିଆସୁଅଛି। ଏସବୁ ସତ୍ତ୍ୱେ ପୋଲିସ ବାହିନୀକୁ ତାର କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେଲେ ଜନସାଧାରଣଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି ନିତ୍ୟାନ୍ତ ଆବଶ୍ୟକ। ଜନସାଧାରଣଙ୍କ ଆସ୍ଥାଭାଜନ ହେବାକୁ ଆମ ଉପରେ ନ୍ୟସ୍ତ ଥିବା ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ପଡ଼ିବ। ଅହୋରାତ୍ର ପୋଲିସ ବାହିନୀ କାର୍ଯ୍ୟ କରି ସାମ୍ପ୍ରତିକ ପରିସ୍ଥିତିର ଉଚିତ ମୁକାବିଲା କରି ଜନସାଧାରଣଙ୍କର ଧନ ଜୀବନକୁ ରକ୍ଷା କରିପାରିଲେ ଆମ ଉପରେ ସମାଜର ପ୍ରତ୍ୟେକ ବ୍ୟକ୍ତିବିଶେଷ ବିଶ୍ୱାସ ରଖିପାରିବେ ଏବଂ ଆମକୁ ସମମାତ୍ରାରେ ଆମର କର୍ତ୍ତବ୍ୟ ସମ୍ପାଦନ କରିବାରେ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ଖୋର୍ଦ୍ଧା ଜିଲ୍ଲା ପୋଲିସ ସଦାସର୍ବଦା ଅପରାଧ ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳା ରକ୍ଷା ତଥା ଭିଆଇପି ମାନଙ୍କର ନିରାପତ୍ତାରେ ନିୟୋଜିତ ହୋଇଆସୁଅଛି ଏବଂ ଗତ ବର୍ଷ ବ୍ୟାପିଥିବା କରୋନା ମହାମାରୀ ସମୟରେ ମଧ୍ୟ ପୋଲିସ ବାହିନୀର କାର୍ଯ୍ୟ ଅତୁଳନୀୟ ଥିଲା ଅଟେ। ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ 10 ଗୋଟି ଥାନା ଇଲାକାରେ ଆମ ପୋଲିସ ସମିତି ଗଠନ କରାଯାଇ ଆଇନ ଶୃଙ୍ଖଳା ରକ୍ଷା ଓ ଅପରାଧ ନିରାକରଣରେ ଜନସାଧାରଣଙ୍କୁ ସାମିଲ କରିବା ଦ୍ୱାରା ଏହି ଜିଲ୍ଲାରେ ପୋଲିସ କାର୍ଯ୍ୟଦକ୍ଷତାର ଉନ୍ନତି ଘଟିଛି।
ଏବେ ଯିବା ଶ୍ରୀକ୍ଷେତ୍ର ପୁରୀକୁ। ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହବିଷ୍ୟାଳିଙ୍କୁ ଶ୍ରୀକ୍ଷେତ୍ର ମନା।
କଟକଣା ସତ୍ତ୍ୱେ ମଧ୍ୟ ପୁରୀରେ ବଢୁଛି ଭିଡ଼। ଏହାକୁ ଦୃଷ୍ଟିରେ ରଖି ଅଧିକ ସଂଖ୍ୟକ ପୋଲିସ ମୁତୟନ ହୋଇଛନ୍ତି। ଅନ୍ୟପକ୍ଷେ ଅକ୍ଟୋବର 21 ଗୁରୁବାରଠାରୁ ଶ୍ରୀକ୍ଷେତ୍ର ସେବାୟତଙ୍କ ପାଇଁ ଲାଗୁ ହୋଇଛି ଡ୍ରେସ୍ କୋଡ୍। ପାରମ୍ପରିକ ଡ୍ରେସ୍ ପିନ୍ଧି ଗର୍ଭଗୃହକୁ ପ୍ରବେଶ ପାଇଁ ରହିଛି କଡ଼ା ନିର୍ଦ୍ଦେଶନାମା। ଏବେ ଯିବା ସାକ୍ଷୀଗୋପାଳ। ପାଳିତ ହେଲା ଗଜଲକ୍ଷ୍ମୀ ପୂଜା। ସାକ୍ଷୀଗୋପାଳ ନିକଟ ସରଗାଇଲ ଗ୍ରାମରେ ପଞ୍ଚମ ବାର୍ଷିକ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏବେ ଯିବା ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡିରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଜନଜାଗରଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାରେ ଗୋହତ୍ୟା, ଗୋଚାଲାଣ ରୋକିବା, ଧର୍ମାନ୍ତରୀକରଣ ବନ୍ଦ କରିବା, ବେପରୁଆ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା, ଲଭ୍ ଜିହାଦ ଏବଂ ଭୂମି ଜିହାଦ ବନ୍ଦ କରିବା ଏବଂ ବାଂଲାଦେଶରୁ ହିନ୍ଦୁ ଉପରେ ହୋଇଥିବା ଆକ୍ରମଣ ଓ ହତ୍ୟା ରୋକିବା ଆଦି ପ୍ରସଙ୍ଗକୁ ନେଇ ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବାଇକ୍ ରାଲି ବାହାରିଥିଲା। ଶୋଭାଯାତ୍ରାରେ ଅନେକ ସାଧୁସନ୍ଥଙ୍କ ସମେତ ସାଧାରଣ ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କାର୍ଯ୍ୟକର୍ତ୍ତା ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରାନ୍ତୀୟ କାର୍ଯ୍ୟକର୍ତ୍ତା ଆନନ୍ଦ ଜି ପାଣ୍ଡେ, ଅରୁଣ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ପର୍ଯ୍ୟବେକ୍ଷକ ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।